ଗଲା ଆଉ ଆରମ୍ଭ ହେଲା। ଆଉ ଭୋଟ ଦବ କୋଉଠି? ଶଙ୍ଖ ପଦ୍ମ ହାତ ଚିହ୍ନ ଯୋଉଠି। କିନ୍ତୁ ଭୋଟ ଦେବା ପୂର୍ବରୁ ଯୋଉ ଭାବରେ ଲୋକମାନଙ୍କୁ ଗାଣ୍ଡି ମରାଯାଏ, ଆଜି ତାକୁ ଟିକେ ଦେଖିନେବା। ଯାହାକୁ କିଛି ଖରାପ ଭାବିବନି, ଏଥିରେ PhD ହାସଲ କରିଛି ବିଜେଡି, ଏକ ବିଜୁ ଜନତା ଦଳ। ଥିବ ଥିବ ଥିବ, ଠିକ ସମୟରେ ଏମିତି ଗୋଟା ଶକୁନି ପାଶା ଫୋପାଡ଼ି ଦବ, ସମସ୍ତେ ବାଣ୍ଡକୁ ଅନେଇକି ଥିବେ, ଇଏ ଏକା ଥରକେ ଗାଣ୍ଡି ମାରିଦବ। ମୁଁ ମିଛ କଥା କହୁଛି? ତମେ ନିଜେ କହୁନା। 2019ରେ ଆପଣମାନେ ଖୁସି ତ ଏବେ 2024ରେ ପାଣ୍ଡିଆନ। BJD is very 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 ଚାଲାକ ବ୍ରୋ। ମାନେ ବିଜେଡି କି ପୁରା ପକ୍କା ଭାବରେ ଜଣାଯାଇଛି ଯେ ଆଡଭର୍ଟାଇଜମେଣ୍ଟ କେମିତି କରାଯାଏ। ଆଣ୍ଡ ଏଇ ଇଲେକ୍ସନରେ ବି ଆଗକୁ ଜଣା ନାହିଁ ଯେ ଆମକୁ କ'ଣ ହବ, କିନ୍ତୁ କିଛି ତ ହବ, ଏହା ପୁରା ପକ୍କା। ଆଣ୍ଡ ତା ପୂର୍ବରୁ ବି ଗୋଟା ଗୋଟା ବିସ୍କୁଟ ଟୁକୁଡ଼ା ଫୋପାଡ଼ିବା ଷ୍ଟାର୍ଟ କଲେଣି ଏମାନେ। ଆଣ୍ଡ ତାରି ମଧ୍ୟରୁ ଏବେ ଫେମସରେ ଚାଲିଛି ବ୍ୟାଗ୍ ବାଲା ସ୍କାମ୍। ମା ଆଜ୍ଞା, ମୋତେ ଖାଲି ଜାଣିବାର ଅଛି କିଏ ସେ ମହାଶୟ ଯିଏ ବୁଦ୍ଧିଟା ଦେଲା, ତା ପାଦ ଧୋଳିକି ଟିକେ ଡିଆସିଲ ଖୋଳାଇ ରଖି। ମାନେ ବ୍ୟାଗ୍ ସିରିୟସଲି ବିଜେଡି ପାର୍ଟି ଲୋକଙ୍କୁ ଗାଣ୍ଡି ମାରୁଛ ଯଦି ଟିକେ ଭଲେଇକି ମାର, ଯେମିତି ତାଙ୍କୁ ବି ନ କାଟିବ। କିନ୍ତୁ ତମେ ତ ପୁରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଭାବରେ ଗାଣ୍ଡି ମାରୁଛ, ଯେମିତି ତାକୁ ପୁରା ଭଲେଇକି କାଟିବ। ତା ପଛରେ ବ୍ୟାଗ୍ ଦେବାର କାରଣ କ'ଣ? ଏହା କି ପ୍ରକାର ଆଡଭର୍ଟାଇଜମେଣ୍ଟ ବେ? ପିଆର ଟିମ୍କୁ ପ୍ରଥମେ ଧରିକି ବହିଷ୍କାର କର। ଆରେ ମାଗିଆ ଗୁଡ଼ା, କିଏ ପଇସା ଦିଏ କିମ୍ବା ମାଗଣା ଜିନିଷ ଦିଏ କିମ୍ବା ରିହାତିରେ ଜିନିଷକୁ କରାଏ, କିନ୍ତୁ ବ୍ୟାଗ୍ ଲୋକ ନେଇ କ'ଣ ତାକୁ ଗାଣ୍ଡିରେ ପୁରେଇବେ? କାହା ଘରେ ବ୍ୟାଗ୍ ନାହିଁ କହିଲ? ଯେଉଁ ବାଣ୍ଡ ସ୍କିମ୍, ପଇସା ଗାଣ୍ଡି ମାରିବାର ଆଉ କୌଣସି ବାଟ ମିଳିଲାନି, ଶେଷରେ ଏଇ ବାଟରେ। କିନ୍ତୁ ହଁ, ତା ସହିତ 1000 ଟଙ୍କା ବି ଦେଇଛନ୍ତି, ଯେଉଁ ଗୋଟାକ ବିଜେଡି ଦଳର ଅସଲ ପରିଚୟକୁ ଚିହ୍ନଟ କରାଯାଉଛି। ଆଉ ଏଇଟା ଗୋଟେ ମନକୁ ପାଇଲା ଭଳିଆ ଲାଗିଲା ଆଉ ଫିଲ୍ ହେଲା ଯେ ଇଲେକ୍ସନ ପାଇଁ ଗୋଟେ ଆଡଭର୍ଟାଇଜମେଣ୍ଟ ଚାଲିଲାଣି। ଆଉ ବ୍ୟାଗ୍ ନେଇ କ'ଣ କରିବୁ ଶଳା ଆମେ? And ଏଟା ବିଜେଡିର ଟ୍ରେଡମାର୍କ କହିଲେ ବି ଚଳେ। ଆଣ୍ଡ ତାପରେ ଇନାଗୁରେସନ ପରେ ଇନାଗୁରେସନ, ଛାତ୍ରୀକୁ 10,000, ଛାତ୍ରକୁ 9,000, କାହିଁକି ନା ସିଏ ଅଗରବାଳ, ଇଏ ବାଣ୍ଡର ବାଳ। ତାପରେ ଲେବର କାର୍ଡରେ ପଇସା, ରାସନ କାର୍ଡରେ ପଇସା, ଅଙ୍ଗନବାଡ଼ି କର୍ମୀଙ୍କର ପଇସା ବଢ଼ାଅ, SHG ଗ୍ରୁପକୁ ମାଲ ଫୋପାଡ଼, ଟିଚର ମାନଙ୍କର ସାଲାରୀ ଇନକ୍ରିଜ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ଶଳା ଟିଚର ଆଉ ଅଙ୍ଗନବାଡ଼ି କର୍ମୀ ଭାବୁଥିବେ, ମା ଆଜ୍ଞା, ଆମେ କେତେ ବୋର୍ଡ ଧରି ଖରା ତରାରେ ଲୋୟର PMG ନବୀନ ନିବାସ ଆଗରେ ଗାଣ୍ଡି ମରେଇଛୁ, କିନ୍ତୁ ଅସଲ ଜାଗାରେ ତା ବାଟରେ ସିଏ ପଇସା ପଡ଼ିଲା, ଆମେ ଯେତେ ରାଉ ରାଉ ହେଇକି କିଛି ଛୋଡ଼ି ପାରିନଥିଲୁ। ମାନେ ଟାଇମ୍ ଆଇଲେ ତାର କାମ ହବ, ତା ପୂର୍ବରୁ ତମେ ଯେତେ ରାଉ ରାଉ ହେଲେ କିଏ ତମକୁ ଗେଉଛି? ମାନିବାକୁ ପଡ଼ିବ, ଏନ୍ ପଟ୍ଟନାୟକ, ନବୀନ ପଟ୍ଟନାୟକ ପରା ତୁଚ୍ଛାଟାକୁ 5 ଥର ଜିତିଛି କିଆ ମାଇଣ୍ଡ ଅଛି ନା ଆଉ। କିନ୍ତୁ ଅସଲ ପଏଣ୍ଟ ହେଉଛି ଏସବୁର କାରଣ କ'ଣ? ଫ୍ୟାକ୍ଟ ଉପରକୁ ଆସିବା। ଏସବୁ ଦିଆଯାଉଛି କାହିଁକି ନା ନିଜ ଆଡ଼କୁ ଲୋକକୁ ଟାଣିବା ପାଇଁ। ହେଲେ ଯଦି ବାଣ୍ଡ ଆମେ 5 ବର୍ଷ କାଳ ତାଙ୍କ ନାଗି କାମ କରିଥାନ୍ତୁ ପୁରା ଦିଲସେ, ତ କ'ଣ ଆର ଦରକାର ଥାନ୍ତା? ତ ତାର ସିମ୍ପଲ ଉତ୍ତର ହେଉଛି ନା। ଆଣ୍ଡ ତାର ଶୋକିକି ତମେମାନେ ନା ଭାବୁଥିବ ଯେ ଲୋକେ ଭୁଲି ଯାଆନ୍ତି 5 ବର୍ଷରେ କ'ଣ ହେଇଥାଏ, ତ ତାକୁ ଟିକେ ମନେ ପକାଇବା ପାଇଁ ଏସବୁର ବ୍ୟବହାର ହୁଏ। ତ ସବୁ କ'ଣ ଏ ଇଲେକ୍ସନ ବେଳେ ମନେ ପଡ଼େ? ଆଜ୍ଞା, ଗାଣ୍ଡି ମରା ଗୁରା 5 ବର୍ଷ ଯାଏଁ ସିଏ ଗାଣ୍ଡି ମାରିବେ, ତାପରେ 500 ଟଙ୍କା ଦେଇକି ଆମକୁ ଗାଣ୍ଡି ମାରିବେ। ଆମେ ବି ସୁରୁଖୁରୁରେ ପେଣ୍ଟ ଖୋଲିକି ଦେଖେଇ ଦଉ। ସେଇଥିପାଇଁ କହୁଛି, ଖାଅ ସମସ୍ତଙ୍କର, କିନ୍ତୁ ଦିଅ ତାକୁ ଯାହାକୁ ତମ ମନ ହବ। ହଁ, କିନ୍ତୁ ମନେ ରଖିଥା, ଗାଣ୍ଡି ତା ପୂର୍ବରୁ ତାଙ୍କୁ ସମସ୍ତିକି ଭଲେଇକି ମାରିବୁ, ମାନେ ଯିଏ ଯିଏ ଦଉଛି ସବୁ ନେଇ ଆସିବୁ, ତାପରେ ଦେଖାଯାଉ କ'ଣ ହଉଛି। ଆଉ ଟିକେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ ଏଥର କାହାକୁ ତମେ ଭୋଟ ଦଉଛ। ବାକି ଆମେ ତ ଏମିତି ଗାଣ୍ଡି ମସ୍ତାନି କରୁଛୁ ଯେ ତମର ଟିକେ କରିବାର ଅଛି ତ ଦୂରରେ ଛିଡ଼ା ହେଇ କାହିଁକି ଦେଖିବ, ପାଖକୁ ଆସିକି ସେ ନାଲି ବଟନଟା ଟିକେ ଭଲକି ଚିପି ଦେଇକି ଯିବ ଆଉ।